ପଛେ ଯିବା ମଜିମ।
ସେ ମୃତ୍ୟୁବରଣ କରିଲା ପରେ ସମଗ୍ର ଦେଶବାସୀ, ରାଜ୍ୟବ୍ୟାପୀ ଏବଂ ବାଲେଶ୍ୱର ଜିଲ୍ଲାର ଶୋକର ଛାୟା ଖେଳି ଯାଇଛି। ଛୁଆ ଝିଅଟି ବିଚରା ନ୍ୟାୟ ପାଇବା ପାଇଁ ସିଏ ଯେତେବେଳେ ଗୁହାରି କରିଛି ପ୍ରିନ୍ସିପାଲ ପାଖରେ, ସାଂସଦ ପାଖରେ, କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଲେଖିଦେଇ ସାରିଲା ପରେ କିଛି ନ୍ୟାୟ ପାଇଲା ନାହିଁ ଏବଂ ଶେଷରେ ସେ ଅସହାୟ ଅନୁଭବ କରି ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଲା ପରେ ତାକୁ ସ୍ଥାନାନ୍ତରିତ ପରେ ଗତକାଲି ମୃତ୍ୟୁବରଣ କରିଛି। କିନ୍ତୁ ଆମେ ଏଠି ସ୍ପଷ୍ଟ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ କହିବା ପାଇଁ ଚାହୁଁଛୁ ଯେ ପେଟ୍ରୋଲ ଢାଳୁଥିଲା ବେଳେ ଜଣେ ଉପର ଛାତରେ କିଏ ଜଣେ ଭିଜୁଆଲ କରୁଥିଲା, ସେଇ ରହସ୍ୟଟା ଆସିବା ଦରକାର, ନମ୍ବର 1। ନମ୍ବର 2, ଡବଲ ଇଞ୍ଜିନ ସରକାର ଆସିବାଠୁ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇଛି। ତାର ଜ୍ୱଳନ୍ତ ନମୁନା ସୌମ୍ୟା ବିଶି ଭଳି ଜଣେ ନିରୀହା, ଯେ କି ସେ ଡବଲ ଇଞ୍ଜିନ ସରକାର ଫ୍ରଣ୍ଟ ଏବିଭିପିର କର୍ମକର୍ତ୍ତା ଥାଇ ମଧ୍ୟ ନ୍ୟାୟ ପାଇଲା ନାହିଁ। ଏଇଟା ସବୁଠୁ ଦୁଃଖର ବିଷୟ, ଆଉ କ'ଣ ଥାଇପାରେ? ଆମ ଦାବି କରୁଛୁ ଯେ 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ହେବ ନାହିଁ। ଆମେ ଦାବି କରୁଛୁ 1 କୋଟି ଟଙ୍କା ତାଙ୍କୁ ରାଶି ପ୍ରଦାନ କରିବା ସହିତ ଯିଏ ଆତ୍ମହତ୍ୟା କଲା ବେଳେ ଭିଜୁଆଲ ଯିଏ କରୁଥିଲେ, ସେଟା ତଦନ୍ତ ହେବା ଦରକାର ଏବଂ ଏ ଡବଲ ଇଞ୍ଜିନ ସରକାରକୁ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଆସନ୍ତା 17 ତାରିଖ କଂଗ୍ରେସ ନେତୃତ୍ୱରେ ସିପିଆଇ, ସିପିଏମ୍, ଫରୱାର୍ଡ ବ୍ଲକ ଏ ଯେଉଁ ବନ୍ଦର ଆହ୍ୱାନ, ସେ ବନ୍ଦକୁ ସଫଳ କରିବା। ନାରୀ ନିର୍ଯାତନା ବିରୁଦ୍ଧରେ, ଗଣ ଦୁଷ୍କର୍ମ ବିରୁଦ୍ଧରେ ଆଜି ତୟାର ଓଡ଼ିଶାବାସୀ 4.5 କୋଟି ଯେ ଡବଲ ଇଞ୍ଜିନ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି ଏବଂ ତାର ଏଇ ସୌମ୍ୟା ବିଶି ପାଇଁ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାର ଆତ୍ମା ସଦ୍ଗତି।
ଆଜି ଜାତୀୟ କଂଗ୍ରେସ ତରଫରୁ ଏଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ମୁଁ ପ୍ରଥମେ ସୌମ୍ୟାଶ୍ରୀଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଏଇଟା ଓଡ଼ିଶାବାସୀଙ୍କ ପାଇଁ ଅତି ଦୁଃଖର ବିଷୟ, କାରଣ ଜଣେ ଷ୍ଟୁଡେଣ୍ଟ, ଗୋଟେ ଝିଅ ମଧ୍ୟ ଦୀର୍ଘ 8 ମାସ ହେଲାଣି ନ୍ୟାୟ ଭିକ୍ଷା କରିବା ପାଇଁ କେଉଁଠାରେ ଗୁହାରି ନ କରିଛନ୍ତି ତାହା କହିହେବ ନାହିଁ। ସେ ଟ୍ୱିଟ୍ ମାଧ୍ୟମରେ ଆପଣ ଶିକ୍ଷାମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସାଂସଦଙ୍କୁ ସବୁଆଡ଼େ ଆପିଲ କରି ମଧ୍ୟ ଶେଷରେ ନିରାଶ ହୋଇଛନ୍ତି। ଏମିତିକି ସେ ଏଫଏମ୍ କଲେଜର ଛାତ୍ରୀ ଥିଲେ। ଏଫଏମ୍ କଲେଜର କର୍ତ୍ତୃପକ୍ଷ ଏବଂ ପ୍ରଫେସରଙ୍କ ବିରୁଦ୍ଧରେ ମଧ୍ୟ ସେ ନ୍ୟାୟ ମାଗିବା ପାଇଁ ଆପିଲ ମଧ୍ୟ କରିଛନ୍ତି, କିନ୍ତୁ ସେଠାରୁ ମଧ୍ୟ ନ୍ୟାୟ ପାଇନାହାନ୍ତି। ତେଣୁ ସବୁଆଡ଼େ ଭିକ୍ଷାର ନ୍ୟାୟର ପ୍ରାର୍ଥନା କରି ମଧ୍ୟ ସେ ଶେଷରେ ହାରାସ ହୋଇଛନ୍ତି ଏବଂ ନିଜକୁ ଆତ୍ମାହୁତି ଦେଇଛନ୍ତି। ଏତିକି କହିବାକୁ ଚାହୁଁଛି ଯେ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ସରକାର, ଡବଲ ଇଞ୍ଜିନ୍ ସରକାର, ସେ କେବଳ 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେଲେ ଯେ ପରିବାରର ଝିଅଟି ମିଳିଯିବ କିମ୍ବା ତାକୁ ନ୍ୟାୟ ମିଳିଯିବ, ସେଇଟା ସମ୍ଭବ ନୁହେଁ। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ମଧ୍ୟ ଆବେଦନ କରୁଛି, ଝିଅଟିକୁ ଉପଯୁକ୍ତ ନ୍ୟାୟ ମିଳିବା ଦରକାର ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର।